ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। 2,14,878 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ତିନି ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲା ପରେ ଏବେ ନିର୍ବାଚନ ମଇଦାନରେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପାଞ୍ଚଟି ପିଙ୍କ ବୁଥକୁ ମିଶାଇ ମୋଟ 279 ବୁଥରେ ଭୋଟ ଗ୍ରହଣ କରାଯିବ। ସମସ୍ତ ଭୋଟରଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଏ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ବନ୍ଧା ହେଲା ଠକ। ଓଡ଼ିଶାରୁ 1 କୋଟି 50 ଲକ୍ଷ ଟଙ୍କା ଠକି ବୃନ୍ଦାବନରେ ଲୁଚିଥିଲା। ବୃନ୍ଦାବନରୁ ମାଷ୍ଟରମାଇଣ୍ଡ ପ୍ରିନ୍ସ କୁମାରଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଘରେ ବସି ରୋଜଗାର କରିବାର ପ୍ରଲୋଭନ ଦେଖାଇ ଲୁଟିଥିଲା। ମଥୁରା ସିଜେଏମ୍ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ। ଦେଶରେ ବ୍ୟାପିବାରେ ଲାଗିଛି ଟମାଟୋ ଫ୍ଲୁ। 2 ବର୍ଷ ଧରି ମହାମାରୀ କରୋନା ଦେଶରେ ତାଣ୍ଡବ ରଚୁଥିବା ବେଳେ ଟମାଟୋ ଫ୍ଲୁ ମଧ୍ୟ ନାଲି ଆଖି ଦେଖାଇଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବିପଦରେ ଗଜରାଜ। ଟ୍ରେନ୍ ଧକ୍କା ଯୋଗୁଁ 2 ଦିନରେ ଚାଲିଗଲା ତିନି ହାତୀଙ୍କ ଜୀବନ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଯୋଡ଼ା ନିକଟରେ ଟ୍ରେନ୍ ଲାଇନ୍ ପାରି ହେଲା ବେଳେ ମା ହାତୀ ସହ ଦୁଇ ଛୁଆ ହାତୀଙ୍କର ମୃତ୍ୟୁ। ପିସିସିଏଫ୍ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ପୁନର୍ବାର ଜେଲ୍ ଯାଇପାରନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ପଞ୍ଚାୟତ ନିର୍ବାଚନ ସମୟରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ବିଧାୟକଙ୍କ କାର ଦୁର୍ଘଟଣାରେ ଜଣେ ମୃତ ଓ କିଛି ଜନସାଧାରଣ ଆହତ ହୋଇଥିଲେ, ଯାହାଫଳରେ ସ୍ଥାନୀୟ ପୋଲିସ ବିଧାୟକଙ୍କ ନାମରେ ଏତଲା କରି ଗିରଫ କରିଥିଲା। କିଛିଦିନ ହାଜତରେ ରହି ସ୍ୱାସ୍ଥ୍ୟଗତ କାରଣରୁ ସାମୟିକ ବେଲ୍ ପାଇଥିଲେ ଜଗଦେବ। ମାତ୍ର ଆଜି ଉଚ୍ଚ ନ୍ୟାୟାଳୟ ପ୍ରଶାନ୍ତଙ୍କ ନିୟମିତ ବେଲ୍ ଆବେଦନକୁ ଖାରଜ କରିଛନ୍ତି। ତେଣୁ ବିଧାୟକ ପୁନର୍ବାର ଜେଲ୍ ଯାଇପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାରେ ହେବ କାଳବୈଶାଖୀ। ଏପରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ସତର୍କ ସୂଚନା ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।